ଆଜିଠୁ ଆରମ୍ଭ ହେବାକୁ ଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଶନିବାର ଅପରାହ୍ନରେ ବରୋଦାର ବିସିଏ ଷ୍ଟାଡିୟମରେ ନେଟ୍ ଅଭ୍ୟାସ ସମୟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆହତ ହୋଇଛନ୍ତି। ବ୍ୟାଟିଂ କରୁଥିବା ସମୟରେ ପନ୍ତ ହଠାତ୍ ତାଙ୍କ ପେଟର ଡାହାଣ ପାର୍ଶ୍ୱରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହାପରେ ତାଙ୍କୁ ତୁରନ୍ତ ପଡ଼ିଆରୁ ବାହାରକୁ ନିଆଯାଇଥିଲା। ଏହାପରେ ରିଷଭ ପନ୍ତଙ୍କର ତୁରନ୍ତ ଏମ୍ଆର୍ଆଇ ସ୍କାନ୍ ପାଇଁ ନିଆଯାଇଥିଲା। ବିସିସିଆଇର ଡାକ୍ତରୀ ଦଳ ଜଣେ ବିଶେଷଜ୍ଞ ସହିତ ତାଙ୍କର କ୍ଲିନିକାଲ ଏବଂ ରେଡିଓଲୋଜିକାଲ ରିପୋର୍ଟଗୁଡ଼ିକର ବିସ୍ତୃତ ବିଶ୍ଳେଷଣ କରିଥିଲେ। ଏହାପରେ ପନ୍ତଙ୍କୁ ଦିନିକିଆ ସିରିଜରୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦିଆଯାଇଛି। ଏବେ ରିଷଭ ପନ୍ତଙ୍କ ସ୍ଥାନରେ ସିଲେକ୍ସନ କମିଟି ଯୁବ ୱିକେଟ୍ କିପର ଧ୍ରୁବ ଜୁରେଲଙ୍କୁ ଦଳରେ ସ୍ଥାନ ଦେଇଛି। ବିସିସିଆଇ ଅନୁଯାୟୀ ଜୁରେଲ ପୂର୍ବରୁ ଦଳରେ ଯୋଗ ଦେଇଛନ୍ତି ଏବଂ ସିରିଜ ପାଇଁ ଚୟନ ପାଇଁ ଉପଲବ୍ଧ ହେବେ। 24 ବର୍ଷୀୟ ଜୁରେଲ ଭାରତୀୟ ଦଳ ପାଇଁ ନଅଟି ଟେଷ୍ଟ ଏବଂ ଚାରୋଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଯଦିଓ ଧ୍ରୁବ ଜୁରେଲ ଏପର୍ଯ୍ୟନ୍ତ ତାଙ୍କର ଏକଦିବସୀୟ ଡେବ୍ୟୁ କରିନାହାନ୍ତି, ତଥାପି ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ହୋଇଥିବା ୱାନ୍ଡେ ସିରିଜରେ ଭାରତୀୟ ଦଳର ଅଂଶ ଥିଲେ। ଜୁରେଲ ଟେଷ୍ଟ ମ୍ୟାଚ୍ରେ 35.30 ହାରରେ 459 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। Bureau report, Utkal mail TV.